ବିଶ୍ୱର ବଡ଼ ବଡ଼ କମ୍ପାନୀରେ ଚାଲିଛି କର୍ମଚାରୀ ଛଟେଇ। ଏମିତି ବେଳେ ବିଶ୍ୱ ମୁଦ୍ରା ପାଣ୍ଠିର ମୁଖ୍ୟ ଚାକିରି କ୍ଷେତ୍ର ନେଇ ଚେତାବନୀ ଦେଇଛନ୍ତି। ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଚାକିରି କ୍ଷେତ୍ରରେ ବିପଦ ସାଜିପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱର 40% କର୍ମଚାରୀଙ୍କ ଚାକିରିକୁ ପ୍ରଭାବିତ କରିବ। ବିଶ୍ୱ ମୁଦ୍ରା ପାଣ୍ଠିର ଗବେଷଣାର ରିପୋର୍ଟରେ ଏଭଳି ତଥ୍ୟ ମିଳିଥିବା ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି। ରିପୋର୍ଟ ଅନୁସାରେ ବିକାଶଶୀଳ ଦେଶରେ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ କମ୍ ରହିବ, କିନ୍ତୁ ବିକଶିତ ରାଷ୍ଟ୍ରମାନଙ୍କରେ ବହୁ ଲୋକଙ୍କ ଚାକିରି ଚାଲିଯିବ। ବିକଶିତ ରାଷ୍ଟ୍ରମାନଙ୍କରେ ଏଆଇ 60% ଚାକିରି ପାଇଁ ବିପଦ ସୃଷ୍ଟି କରିବ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଉତ୍ପାଦକତା ସ୍ତର ବୃଦ୍ଧି ପାଇବ, ଯାହାଦ୍ୱାରା ବିଶ୍ୱ ସ୍ତରରେ ବିକାଶ ହାର ବୃଦ୍ଧି ପାଇବ ବୋଲି କହିଛନ୍ତି ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ଦୀପ କୁମାର ପଣ୍ଡା, IT expert, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ପଣ୍ଡା, ଯେତେବେଳେ ଏଆଇ କଥା ଉଠେ, ସେତେବେଳେ ଗୋଟେ ଚର୍ଚ୍ଚା ସବୁବେଳେ ଚାଲିଥାଏ ଯେ ଏଆଇ ଚାକିରି ନେଇଯିବ। ଇଏ କଥା ପ୍ରକୃତରେ ଇଏ କ'ଣ ସତରେ ପ୍ରମାଣିତ ହେବ, ଯେଉଁ କଥା ବର୍ତ୍ତମାନ ସମୟରେ କୁହାଯାଉଛି ବା ଚେତାବନୀ ଦେଇଛନ୍ତି ଆଇଏମ୍ଏଫ୍ର ମୁଖ୍ୟ?
ପ୍ରଥମ କଥା, କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ and ଶ୍ରୋତାମାନଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆଜ୍ଞା, ଏଆଇ ଅଲରେଡି ଆରମ୍ଭ ହେଇଗଲାଣି। ଯୋଉ ଜିନିଷ ଗୁଡା ଆମକୁ ବହୁତ ସମୟ ଲାଗୁଥିଲା, ଗୋଟେ ଛୋଟ ସରଳ ଉଦାହରଣ କହିବି। ଯଦି ଆମେ ଆଜି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କି କିଛି ଗୋଟେ ଏକ୍ସେଲ ସିଟ୍ କି କିଛି ଗୋଟେ ଲେଖିବାକୁ ଚେଷ୍ଟା କରୁଥିଲେ, ଆମ ଦେଶରେ ତ ଲେଖିବାର ତ ଅଭ୍ୟାସ ବି ନାହିଁ, ଆମକୁ ବହୁତ ସମୟ ଲାଗୁଥିଲା। ଆଜିକାଲି ସେଗୁଡା ଆମେ ଦେଖିଲୁଣି କି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସିନିୟର ଲୋକ 5-10 ମିନିଟ ଭିତରେ ଚାଟ୍ ଜିପିଟି କି ବିଭିନ୍ନ ପ୍ରକାର ଏଆଇ ଟୁଲ ବାହାରିଗଲାଣି, ଯୋଉଥିରେ କିଛି ଗୋଟେ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି।
ହୁଁ ହୁଁ
ସେତିକି ତ ହେଇଗଲାଣି, କିନ୍ତୁ ଯୋଉ ଇନୋଭେସନ ଟା ହେଇଛି ସେଟା କଣ ଆମ ଚାକିରି ନେଇଗଲାଣି? ଏପର୍ଯ୍ୟନ୍ତ ତ ଲାଗୁନି। କାହିଁକିନା ଆପଣ ଯଦି ଦେଖିବେ, ଆମର ବି ଯୋଉ ଇଭଲ୍ୟୁସନ ହେଇଛି ଇଣ୍ଡିଆ ଆଉ ଆମର ସମସ୍ତ ଇମର୍ଜିଂ କଣ୍ଟ୍ରିଜ, ଆମେ ସେମିତି ରାପିଡ ଟେକ୍ନୋଲୋଜି ମଡର୍ଣ୍ଣାଇଜେସନରେ ଯାଇନୁ। ଅଲଦୋ ଆମର ପେମେଣ୍ଟ ସିଷ୍ଟମ ଯାକ ଆଜି ମଡର୍ନ ହେଇଯାଇଛି, ଯୋଉ ୟୁପିଆଇ ବାଟେ ଆମେ ଯେ ପେମେଣ୍ଟ କରୁଛୁ, ପ୍ରବାବଲି ଆମେ ସବୁଠୁ ଉତ୍ତମ ପୃଥିବୀରେ ହେଇପାରୁ, କିନ୍ତୁ ଆମର ସେ ପ୍ରୋସେସେସ୍ ଗୁଡା ଆହୁରି ଅର୍ଲି ଷ୍ଟେଜରେ ଅଛି। ଟେକ୍ନୋଲୋଜି ମାନେ ଯୋଉ IT enabled process ଯାହା କୁହନ୍ତି କି IT ମାଧ୍ୟମରେ ଆମର ଡେ ଟୁ ଡେ ମାନେ ସବୁଦିନିଆ କାମ କେତେ ସରଳ ହେଲାଣି, ଆମେ ତଥାପି ବହୁତ ଅର୍ଲି ଷ୍ଟେଜରେ ଅଛୁ।
କିନ୍ତୁ ତା ପଛରେ ବି ମନୁଷ୍ୟର ମଧ୍ୟ ବୁଦ୍ଧିମତ୍ତା ରହୁଛି।
ନିଶ୍ଚୟ ରହୁଛି, ନିଶ୍ଚୟ ରହିବ। କାହିଁକିନା ଏଇରେ ଯଦି ଦେଖନ୍ତୁ, ସବୁଠୁ ହାଇଏଷ୍ଟ ଅର୍ଡରରେ ଯଦି ଆମେ କନସଲଟାଣ୍ଟ ମାନେ ଦେଖିବା କି ଡିଜାଇନର ମାନେ ଦେଖିବା, ତା କାମ କେତେ ସରଳ ହେଇଗଲାଣି। ତ ସେଇ କିଛି କିଛି ଆନାଲିଟିକ୍ସ ଯୋଉଥିରେ କି ମାନେ
ପୂର୍ବରୁ ସାର୍ କୁହାଯାଉଥିଲା ଯେ ଏଇ ଏଆଇ ପଛରେ ନିହାତି ଭାବରେ ଚାକିରି ଆହୁରି ବଢିବ ବା ନିଯୁକ୍ତି ମଧ୍ୟ ଆହୁରି ବଢିବ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଚାକିରି ଚାଲିଯାଇପାରେ।
ଦେଖନ୍ତୁ, ଏଇଟା ଦିଟା ଜିନିଷ ଠିକ। ଚାକିରି କମିବ, କିନ୍ତୁ ଚାକିରି ଆହୁରି ବଢିବ। ଏଆଇ ମନକୁ ତ ଭାବିକି କିଛି କହିଦେବ ନା, ତାକୁ ଯେପର୍ଯ୍ୟନ୍ତ ଫିଡ୍ କରାହେଇନି। ହଁ, ଆଜିଠୁ 10-20 ବର୍ଷ ପରେ ଯେତେବେଳେ ଏଆଇ ଅଧିକ ଚାଲାକ ହେଇଯାଉନି, ଅଲଗା କଥା। କିନ୍ତୁ ଏଇଲେ ତାକୁ ଯୋଉ ଇନଫର୍ମେସନ ଫିଡ୍ କରାଯିବ, ସେଗୁଡା ତ ନାହିଁ। ତ ଗୋଟେ ଆଡେ ଚାକିରି ଗଲେ ଆଉ ଗୋଟେ ଆଡେ ଚାକିରି ବଢିବ, ଆଣ୍ଡ ଯେତିକି ବଢିବ ସେଟା ଅଧିକ ହବ ଦେନ୍ ଚାକିରି ଯିବ। ଆଣ୍ଡ ଆମ ଭଳିଆ ଦେଶଙ୍କୁ ସେଟା ବେଶୀ ସୁବିଧା ହବ, କାହିଁକିନା ଆମ ପାଖରେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି।
ଆଜ୍ଞା, କିନ୍ତୁ ଟେକ୍ନୋଲୋଜି ସ୍ମାର୍ଟ ହେଇଯିବ ନିଶ୍ଚିତ ଭାବରେ।
ଟେକ୍ନୋଲୋଜି ନିଶ୍ଚୟ ସ୍ମାର୍ଟ ହେଇଯିବ। ଯେତେ ଜଲ୍ଦିରେ ଆମେ ଆଜି ଏଇଲେ ଫୋନରେ କଥା ହେଇକି ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଟରଭ୍ୟୁ କରିପାରିଲେ, ସେଟା କଣ ହେଇପାରୁଥିଲା କିଛି ବର୍ଷ ପୂର୍ବରୁ?
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସନ୍ଦୀପ କୁମାର ପଣ୍ଡା, IT expert, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।